କଫି ଖାଇଯିବେ ବିଦେଶୀ କୀଟ। କୋରାପୁଟ କଫି ଚାଷୀଙ୍କର ବଢୁଛି ଚିନ୍ତା। ବର୍ଷ ଯାକର ପରିଶ୍ରମ ବୃଥା ଯିବା ଭୟ। ଆଲର୍ଟ ଅଛି ପ୍ରଶାସନ। ଆନ୍ଧ୍ରର ଅନେକ ଅଞ୍ଚଳରେ କଫି ନଷ୍ଟ କଲାଣି ପୋକ, ସତର୍କତା ଜାରି। ସୁପର ସଣ୍ଡେରେ ଆଜି ସୁପର ଫାଇଟ୍। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଟକ୍କର। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରାତି 8ଟାରେ ଆଜି ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ନିଶାମୁକ୍ତ ଭାରତ ପାଇଁ ଭୁବନେଶ୍ୱରରେ ବିଶାଳ ଗଣଦୌଡ଼ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଗଣଦୌଡ଼। ସାମିଲ ହେଲେ ମନ୍ତ୍ରୀ, ନେତା, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀ। ଆଜି ପବିତ୍ର ମହାଳୟା। ଶ୍ରୀକ୍ଷେତ୍ରରେ ପିତୃପକ୍ଷର ଅନ୍ତିମ ଦିବସରେ ପିତୃପୁରୁଷଙ୍କୁ ତିଳ ତର୍ପଣ। ଶ୍ରୀମନ୍ଦିର ଉତ୍ତର ଦ୍ୱାର, ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ପାଇଁ ଭିଡ଼। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା।